ତ ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜେଶ ସାର୍ ଚ୍ୟାନେଲ୍କୁ। ତ ଆଜି ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ସୁପରଭାଇଜର କିଛି ନିଯୁକ୍ତି ଆସିଛି। ତ ଆପଣମାନଙ୍କୁ ସେ ବିଷୟରେ ଆମେ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ ବିସ୍ତାର କରିଛୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ପ୍ରଥମେ ଜଣାଇ ଦେଉଛି। ମୋର ଭିଡ଼ିଓ ଆସିବାର ଏଇକି ରିଜନ୍ ଲେଟ୍ କି ଦେଖନ୍ତୁ, ଆପଣମାନଙ୍କୁ ଏମିତି ଫଲ୍ସ ଇନଫର୍ମେସନ୍ ଦେବିନି। ଯେଉଁଟା ରିଏଲ୍ ଇନଫର୍ମେସନ୍ ଆସୁଛି, ଯେଉଁଟା ରିଏଲ୍ ନୋଟିଫିକେସନ୍ ଆସୁଛି, ତା ବିଷୟରେ ମୁଁ ଆପଣମାନଙ୍କୁ ପୁରା ଅରିଜିନାଲ୍ ନୋଟିସ୍ଟି ଜଣେଇବି। ତ ଦେଖନ୍ତୁ, ମୁଁ ଏମିତି ରିଏଲ୍ ଏବଂ ଅଥେଣ୍ଟିକ୍ ଜେନୁଇନ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଜାଣିନେବା, ଦେଖନ୍ତୁ, ଅଙ୍ଗନବାଡ଼ି ସୁପରଭାଇଜର ଆସିଛି ନିଯୁକ୍ତିଟି। ପ୍ରଥମେ ତ ମୁଁ ଅଲରେଡ଼ି ଜଣେଇ ଦେଇଛି, ଏଇ କିଛି ଦିନ ପୂର୍ବରୁ ଆସିଥିଲା କିଛି ନିଯୁକ୍ତି। ତ ଦେଖନ୍ତୁ, ସେଥିରେ ବି ସୁପରଭାଇଜର ପୋଷ୍ଟ ଥିଲା। କିଛି ସୁପରଭାଇଜର ପୋଷ୍ଟ କମ୍ ରେୟାରରେ ରହୁଛି। ତ ଅଦର ପୋଷ୍ଟ ବି ରହିଛି ଅଙ୍ଗନବାଡ଼ି ତରଫରୁ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ସର୍ବମୋଟ 3542ଟି ପୋଷ୍ଟ ରହିଛି। କ୍ୟାଟେଗୋରୀ କହିବେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଜାଣିଥିବେ, ସୁପରଭାଇଜର କି ଯେକୌଣସି ପୋଷ୍ଟ ଅଙ୍ଗନବାଡ଼ି ତରଫରୁ ଆସେ, ତାକୁ ଆମେ ଅନଲାଇନ୍ରେ ଆବେଦନ କରିପାରିବୁ। ଆଉ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆଉ ଫ୍ରେସର୍ ମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଯଦି ଆପଣମାନଙ୍କର କିଛି ନାହିଁ, ତ ଆପଣ ଫ୍ରେସର୍ ଯଦି ହେଇଥିବେ ୟାକୁ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶାରେ ପୋଷ୍ଟିଂ ହେଇଛି। ଦେଖନ୍ତୁ, ପୁରା ଆପଣଙ୍କୁ ଅନଲାଇନ୍ ଆବେଦନ ପ୍ରୋସେସ୍ ବି ଭିଡ଼ିଓରେ ରହିଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ପାରମାନେଣ୍ଟ ଜବ୍ ରହିବ। ଆଉ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2000 ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଦୁଇଟି ପୋଷ୍ଟ ରହିଛି, ହେଲ୍ପର, ୱାର୍କର, ସୁପରଭାଇଜର ବି ରହିଛି, କେହି କେହି ଡିଷ୍ଟ୍ରିକ୍ଟ ପାଇଁ ରହିଛି। ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଯଦି ବି ଥିବେ, ଆପଣଙ୍କୁ ମୁଁ ଜଣେଇବି କେମିତି ଡିଷ୍ଟ୍ରିକ୍ଟ ୱାଇଜ୍ ଚେକ୍ କରିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି 10th pass ଏଇ ଦୁଇଟି ପୋଷ୍ଟ ପାଇଁ, ହେଲ୍ପର ଏବଂ ୱାର୍କର ପାଇଁ। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2000 ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଦେଖନ୍ତୁ, ଏଥିରେ କ୍ୟାରିୟର ମାର୍କ ବେସ୍ଡ କରୁଛୁ, will be based in career mark। ଆପଣ କ୍ୟାରିୟରରେ କେତେ ମାର୍କ କ'ଣ କ୍ୱାଲିଫାଇ କରିଛନ୍ତି। After qualifying then this must ready for certificate verification। ଦେଖନ୍ତୁ, କ୍ୟାରିୟର ମାର୍କରେ ଆପଣ ଯଦି କ୍ୱାଲିଫିକେସନ୍ ହେଇଗଲେ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହୁଛି। If a candidate shortlist according the desired age qualification, ଏଜ୍ର B qualification ହେବା ଦରକାର। Intimated the register mobile number and email ID। ତାପରେ ଆପଣ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ କରିବେ। ଆଉ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2023, ସରି, 22 ଏଠି ହେଇଛି, 23 ହେବ। ମିନିମମ୍ ଏଜ୍ ଦେଖନ୍ତୁ, 18 ଇୟର୍ ହେଇଥିବା ଦରକାର, 28 ଇୟର୍ ହେଇଥିବା ଦରକାର ମିନିମମ୍ଟି। ଆଉ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହୁଛି। ଏଜ୍ ରିଲାକ୍ସେସନ୍ OBC student ପାଇଁ 3 ବର୍ଷ ଅତିରିକ୍ତ ରହୁଛି। ST, ST, PWD 5 ବର୍ଷ ଅତିରିକ୍ତ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଅତିରିକ୍ତ ରହୁଛି। PWD, SC, ST ପାଇଁ 15 ବର୍ଷ ଅତିରିକ୍ତ ରହୁଛି। ତ ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା କ'ଣ ରହିଛି। ଦେଖନ୍ତୁ, 25 ଡିସେମ୍ବର ଅଲରେଡ଼ି ଷ୍ଟାର୍ଟେଡ଼ ଚାଲିଛି ଅଙ୍ଗନବାଡ଼ି ସୁପରଭାଇଜର। ଏମିତିରେ କିଛି ନାହିଁ। ଏବେ ତ ଦେଖନ୍ତୁ, ହ୍ୟୁଜ୍ ଭ୍ୟାକେନ୍ସିଟି ଆସିଛି। ଦେଖନ୍ତୁ, ଏମିତି ସବୁବେଳେ ଚାଲିଥାଏ ଅଙ୍ଗନବାଡ଼ିରେ, କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେବେଳେ ବାହାରୁଛି। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ଟି ବି ତାର ଡାଉନଲୋଡ଼ କରିବା ଶିଖେଇବି। ଆଉ ଦେଖନ୍ତୁ, ଆପ୍ଲାଏର ଶେଷ ତାରିଖ ରହିଛି 29 ଜାନୁଆରୀ, ମାନେ ଏଇ ମାସର ଜାନୁଆରୀରେ ରହିଛି। ଆଡ଼ମିଟ୍ କାର୍ଡ଼ ବି ରିଲିଜ୍ ହେଇଯିବ ଜଲ୍ଦି। ଏକ୍ଜାମ୍ ରହିବ ନାହିଁ। ଏଠି ଏକ୍ଜାମ୍ ଡେଟ୍ଟି ଥିଲା, ଏକ୍ଜାମ୍ ଏଠି ହେବ ନାହିଁ, ନୋ ଏକ୍ଜାମ୍। ତ ଦେଖନ୍ତୁ, ଏବେ ଆପଣଙ୍କ ଅଫିସିଆଲ ସାଇଟ୍ରେ ଭିଜିଟ୍ କରାଉଛି, କେମିତି ଆପଣ ଆବେଦନ କରିବେ, କେମିତି ଆପଣ ଅଫିସିଆଲ PDF download କରିବେ, ତ ସେ ବିଷୟରେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସବୁ କିଛି ପ୍ରୋସେସ୍ ରହିଛି। ତ ଦେଖନ୍ତୁ ଭିଡ଼ିଓଟିକୁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଓଡ଼ିଶା ଅଙ୍ଗନବାଡ଼ିର ହେଉଛି ଅଫିସିଆଲ ସାଇଟ୍ଟି। ଦେଖନ୍ତୁ, ଏଇଟା ଆପଣ କେମିତି ପାଇବେ ନା ଆପଣଙ୍କୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଏଇ ସାଇଟ୍କୁ ଡାଇରେକ୍ଟ ଭିଜିଟ୍ କରିପାରିବେ। ଏଠି ଦେଖନ୍ତୁ, ଆପଣମାନଙ୍କ ପ୍ରୋସେସ୍ ଏଇଆ ରହୁଛି କି ଦେଖନ୍ତୁ, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ବାଲେଶ୍ୱର ହିଁ ସିଲେକ୍ଟ କରିଦେଉଛି। ବାଲେଶ୍ୱର ସିଲେକ୍ଟ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଆପଣମାନଙ୍କୁ ଆସିବ ଶୋ 10 ଏଣ୍ଟ୍ରିଜ୍। ମାନେ ଦେଖନ୍ତୁ, ଏଇ ଲାଇନ୍ରେ ଆପଣଙ୍କୁ 10ଟା ପେଜ୍ ରହୁଛି, ମାନେ 10ଟା ମାନେ ପଞ୍ଚାୟତ କି ବ୍ଲକ୍ ରହୁଛି ଏମିତି। ଆପଣ ଦେଖନ୍ତୁ, ବାଲେଶ୍ୱରରୁ ହିଁ ଆସିଛି। ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ନେମ୍ ରହୁଛି, ସରି, ଆପଣଙ୍କୁ 10ଟା ଅଙ୍ଗନବାଡ଼ି ସେଣ୍ଟର ରହୁଛି ଗୋଟେ ପେଜ୍ରେ। ଆପଣ ଯେତେବେଳେ ସର୍ଚ୍ଚ କରିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ତାପରେ ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ବି ଦେଖନ୍ତୁ ଲେଖା ହେଇଛି, ଭେକେଣ୍ଟ ପୋଜିସନ୍, ଷ୍ଟାର୍ଟ ଡେଟ୍ ରହୁଛି, ଏଣ୍ଡ ଡେଟ୍ ରହୁଛି। ଦେଖନ୍ତୁ, ଏଠି ଏ ଡିଷ୍ଟ୍ରିକ୍ଟରେ କୌଣସି ରହିନି। ଦେଖନ୍ତୁ, ଦେଖେଇ ଦେଉଛି, ଟିକେ ଲାଇନ୍ରେ ରୁହନ୍ତୁ। ତ ସରି, ଦେଖନ୍ତୁ, ଆପଣ ପ୍ରଥମେ ଏଇଟା କ୍ରୋମ୍ରେ ଓପନ୍ କରିବେ। କ୍ରୋମ୍ରେ ଆପଣ ଓପନ୍ କଲା ପରେ ଆପଣ ସାଇଟ୍ଟିକୁ ଡେସ୍କଟପ୍ ସାଇଟ୍ରେ ଆପଣ ଯେତେବେଳେ ଆପଣ ଆବେଦନ କରିବେ, ତ ଆପଣଙ୍କୁ ଡେସ୍କଟପ୍ ସାଇଟ୍ରେ ଆପଣ ଆବେଦନ କରିବେ। ଏଠି ଦେଖନ୍ତୁ ରହିଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଡେସ୍କଟପ୍ ସାଇଟ୍ରେ ପୁଣି ଓପନ୍ କରିଦେଉଛି। ଦେଖନ୍ତୁ, ଡେସ୍କଟପ୍ ସାଇଟ୍ରେ ଆପଣ ଓପନ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବାଲେଶ୍ୱର ମୁଁ ସିଲେକ୍ଟ କରିଦେଉଛି। ବାଲେଶ୍ୱର ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଆକ୍ସନ୍ ରହିଛି, ଏଠି ଆପ୍ଲାଏ ଦେଇଛି। ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟ କ'ଣ PDFଟି ଆସିଛି। ଏଠି ଆପଣ ଅଫିସିଆଲ PDFଟି ବି ଦେଖିପାରିବେ। ଏଠି ଦେଖନ୍ତୁ ଭ୍ୟୁ ଡକୁମେଣ୍ଟ ଆଉ ଏଠି ଆକ୍ସନ୍ ରହୁଛି, ଏଠି ଆପ୍ଲାଏ ରହୁଛି। ତ ଦେଖନ୍ତୁ, ଏଠି ଆପଣ ଏଇଟା ଯଦି କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ଡକୁମେଣ୍ଟଟି ଡାଉନଲୋଡ଼ ହେଇଯିବ PDFରେ।
ଭ୍ୟୁ ଡକୁମେଣ୍ଟ ମୁଁ କ୍ଲିକ୍ କରି ଦେଖାଇ ଦେଉଛି କ'ଣ ରହିଛି, ଦେଖିନେବା ଅଫିସିଆଲଟି ନୋଟିଫିକେସନ୍ଟି। ତ ଦେଖିନିଅନ୍ତୁ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ନୀଳଗିରିରୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆପଣ ପଢ଼ିପାରିବେ। ଦେଖନ୍ତୁ, ଦରଖାସ୍ତ ସହିତ ଅପଲୋଡ଼ କରିବା ଦରକାର, ଏମିତି ରହିଛି 2023ରେ। ଗ୍ରାମ ପଞ୍ଚାୟତର ନାମ ରହିଛି, ଅଙ୍ଗନବାଡ଼ି କେନ୍ଦ୍ରର ନାମ ରହିଛି, କେତୋଟି ଭେକେନ୍ସି ବି ରହିଛି, ବାବୁସାହି ରହୁଛି। ଏଇଟା ହେଉଛି ଆପଣ ପଢ଼ିପାରିବେ ତାର ଅଫିସିଆଲଟି, ଯେଉଁଟା ସେଇ ବ୍ଲକରୁ ଆସିଛି, ସେଇ ଅଙ୍ଗନବାଡ଼ିର ନୋଟିସଟି ଆସିଛି। ତ ଦେଖିନିଅନ୍ତୁ ଆପଣ ଆବେଦନ କେମିତି କରିବେ। ଦେଖନ୍ତୁ, ଆବେଦନ କରିବା ପାଇଁ ଦେଖନ୍ତୁ ପୁଣି ଗୋଟେ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଦେଖନ୍ତୁ ଏଠି ଯେ ଆକ୍ସନ୍ ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଦେଖନ୍ତୁ ବାବୁସାହି ଆସୁଛି। ଦେଖନ୍ତୁ ଏଠି ଭ୍ୟୁ ଡିଟେଲ୍ ରହୁଛି। ଦେଖନ୍ତୁ, ଏଇ ଆଇ ଭଳିଆ ସିମ୍ବଲ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆଇ ଭଳିଆ ସିମ୍ବଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଆସିବ ଭ୍ୟୁ ପବ୍ଲିଶଡ ଆପ୍ଲିକେସନ୍। ଦେଖନ୍ତୁ, ଲଗେଜ୍ ଅବଜେକ୍ସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଲଗେଜ୍ ଅବଜେକ୍ସନ୍ ଉପରେ ଏଠି ଲଗ୍ଇନ୍ କରିବା ପାଇଁ କହୁଛି। ଦେଖନ୍ତୁ, ଆପଣ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରାଇବି। ଦେଖନ୍ତୁ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଏଠି ଆପଣ ୟୁଜର୍ ନେମ୍ ଦେବେ। ୟୁଜର୍ ନେମ୍ ଦେଲା ପରେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ କ୍ୟାପଚା ଦେବେ। ତାପରେ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ କେମିତି କରାହେଉଛି ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆପଣ ସେଇ ପ୍ରୋସେସ୍ରେ ପହଞ୍ଚିବା ପାଇଁ ପ୍ରଥମେ ଦେଖନ୍ତୁ ଆପଣ କ୍ରୋମ୍ ବ୍ରାଉଜର ସର୍ଚ୍ଚ କରିବେ ଓଡ଼ିଶା ଅଙ୍ଗନବାଡ଼ି। ଓଡ଼ିଶା ଅଙ୍ଗନବାଡ଼ି ସର୍ଚ୍ଚ କଲା ପରେ ଦେଖନ୍ତୁ ଏଇ ସାଇଟ୍ଟି ଆସିଯିବ। ଓଡ଼ିଶା ଅଙ୍ଗନବାଡ଼ିର ଏଇଟା ହେଉଛି ଅଫିସିଆଲ୍ ସାଇଟ୍ଟି। ଦେଖନ୍ତୁ, ଅଫିସିଆଲ୍ ସାଇଟ୍ରେ ପହଞ୍ଚିବା ପୂର୍ବରୁ ଦେଖନ୍ତୁ ଆପଣ ଅଲରେଡ଼ି ଡେସ୍କଟପ୍ ସାଇଟ୍ ଆପଣ ଓପନ୍ କରିବେ। ଡେସ୍କଟପ୍ ସାଇଟ୍ ଓପନ୍ କଲା ପରେ ଏଠି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ରେ ଆପଣଙ୍କୁ ଶୋ ହେଉଥିବ। ଥ୍ରୀ ଡଟ୍ରେ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ଶୋ ହେଉଛି। ତ ଦେଖନ୍ତୁ, ସେଇ ଅପସନ୍ଟା ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏପଟେ ଆପଣ ଶୋ ହେଉନି, ଆପଣ ମୋବାଇଲଟାକୁ ରୋଟେଟ୍ କରିଦେବେ ଏପଟେ। ଦେଖନ୍ତୁ, ରୋଟେଟ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କ ଆଗରେ ଶୋ ହେଇଯାଉଛି public sign up. Public sign ଅପ୍ରେ click କରିବେ। ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କ ଏଠି ନାମ ଲେଖିବେ, ଲାଷ୍ଟ ନାମ ଲେଖିବେ, ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ମୁଁ ଲେଖିଦେଉଛି। ନାମ ଦେବେ, ଲାଷ୍ଟ ନାମ ଦେବେ, ୟୁଜର୍ ID ଦେବେ, ଯେକୌଣସି ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଏଗୁଡ଼ା ସବୁ ଆପଣ ଫିଲ୍ଅପ୍ କଲା ପରେ ଏଠି ଦେଖନ୍ତୁ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ରେଜିଷ୍ଟ୍ରେସନ୍ ହେଇଯିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ଯେଉଁ ଫାଷ୍ଟରେ ଜଣାଇଥିଲି ସେଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ସେଠି ଆବେଦନ କରିପାରିବେ। ଦେଖନ୍ତୁ, ଆଉ କୌଣସି ଯଦି ପ୍ରୋବ୍ଲେମ୍ ହେଉଥାଏ, ପୁରା ଭିଡ଼ିଓ ଆପଣଙ୍କୁ ଡେଡିକେଟେଡ଼ ଭିଡ଼ିଓ ନେଇ ଆସିବି। ଭିଡ଼ିଓରେ କୌଣସି ପ୍ରୋବ୍ଲେମ୍ ଅଛି ଯଦି ରହୁଥାଏ ତ ଆପଣମାନଙ୍କ ପାଇଁ ପୁଣି ଡେଡିକେଟେଡ଼ ଭିଡ଼ିଓ ଆଣିବି। ତ ଆପଣ ଖାଲି କମେଣ୍ଟ କରିକି ଜଣାନ୍ତୁ ଥରେ, ତ ଆପଣମାନଙ୍କ ପାଇଁ ଡେଡିକେଟେଡ଼ ଭିଡ଼ିଓ ଆସିବ। ତ ଭିଡ଼ିଓଟି କେମିତି ଥିଲା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।